2023ରୁ 2027 ପର୍ଯ୍ୟନ୍ତ ଭାଗ୍ୟଶାଳୀ ପାଞ୍ଚ ରାଶି, ଆକାଶ ଛୁଇଁବ ଏମାନଙ୍କ ଭାଗ୍ୟ। ଜ୍ୟୋତିଷ ଅନୁସାରେ 2023ରୁ ଆରମ୍ଭ କରି 2027 ପର୍ଯ୍ୟନ୍ତ ପାଞ୍ଚଟି ରାଶିର ଭାଗ୍ୟ ଉଦୟ ହେବାକୁ ଯାଉଛି। ଏହି ରାଶିମାନଙ୍କ ଉପରେ ଭଗବାନ ଶନିଦେବଙ୍କ କୃପା ରହିଛି, ଯେଉଁ କାରଣରୁ ଖୁବ୍ ଶୀଘ୍ର ଏମାନଙ୍କ ମନୋବାଞ୍ଛା ପୂରଣ ହେବା ସହ ଜୀବନରେ ଖୁସିର ଆଗମନ ହେବାକୁ ଯାଉଛି। ଏହି ରାଶିଙ୍କ ଉପରେ ଶନି ଭଗବାନଙ୍କର ଶୁଭ ନଜର ପଡ଼ିବା କାରଣରୁ ବହୁତ ଶୀଘ୍ର ଏମାନଙ୍କ ଭାଗ୍ୟ ଚମକିବାକୁ ଯାଉଛି। ଆଗାମୀ ସମୟରେ ଏମାନଙ୍କର ରାଶିରେ ଥିବା ଗ୍ରହ ନକ୍ଷତ୍ରମାନଙ୍କର ସ୍ଥିତିରେ ଯେଉଁ ସବୁ ପରିବର୍ତ୍ତନ ଆସିବା ପାଇଁ ଯାଉଛି, ଏମାନେ ତାହା ସ୍ୱପ୍ନରେ ସୁଦ୍ଧା ଭାବିନଥିବେ। ସମସ୍ତ ବାଦ ବିବାଦରୁ ମୁକ୍ତି ପାଇ ଏମାନଙ୍କ ମାନସିକ ସ୍ଥିତିରେ ଶାନ୍ତି ଆସିବ। ଚାକିରି ଖୋଜୁଥିବା ଲୋକଙ୍କୁ ଭଲ ଚାକିରିଟିଏ ମିଳିବାକୁ ଯାଉଛି। ଆଗାମୀ ସମୟରେ କିଛି ନୂଆ ବନ୍ଧୁ ମଧ୍ୟ ଏହି ରାଶିର ଲୋକମାନଙ୍କ ଜୀବନରେ ଆସିବାକୁ ଯାଉଛନ୍ତି। ଏମାନେ କିଛି ମାତ୍ରାରେ ଏମାନଙ୍କର ଉତ୍ତମ କ୍ୟାରିୟରରେ ସହଯୋଗ ମଧ୍ୟ କରିବେ, କିନ୍ତୁ ସ୍ୱାସ୍ଥ୍ୟ ପ୍ରତି ବିଶେଷ ସଚେତନତା ରହିବାକୁ ହେବ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ାରେ ମନ ଲାଗିବ। ବିଜନେସରେ ମଧ୍ୟ ଭଲ ଲାଭ ଦେଖିବାକୁ ପାଇବେ। ଛୋଟ ଛୋଟ କ୍ଷତିରେ ଥକି ନଯାଇ ଆଗକୁ ବିଜନେସରେ କିପରି ଉନ୍ନତ ଘଟିବ, ଏଥିପ୍ରତି ଧ୍ୟାନ ଦିଅନ୍ତୁ। ଦେଖିବେ, ନିହାତି ଭାବରେ ଭଗବାନ ଶନିଦେବଙ୍କ କୃପାରୁ ଭାଗ୍ୟର ସହଯୋଗ ପ୍ରାପ୍ତ ହେବ। ଏହି ସମୟରେ ଅର୍ଥକୁ ନେଇ ରହୁଥିବା ସମସ୍ୟାର ସମାଧାନ ହେବ। ବୈବାହିକ ଜୀବନ ଭଲ ରହିବ, କିନ୍ତୁ ଏହି ରାଶିର ପ୍ରେମୀଯୁଗଳଙ୍କ ମଧ୍ୟରେ ସନ୍ଦେହ ସୃଷ୍ଟି ହୋଇପାରେ, ତେଣୁ ଏଥିପ୍ରତି ସତର୍କ ରୁହନ୍ତୁ। ତେବେ ଆମେ କହୁଥିବା ଭାଗ୍ୟଶାଳୀ ରାଶିଗୁଡ଼ିକ ହେଉଛନ୍ତି କୁମ୍ଭ ରାଶି, ବୃଷ ରାଶି, ତୁଳା ରାଶି, କନ୍ୟା ରାଶି ଓ ମକର ରାଶି।